ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ଢେଙ୍କାନାଳରେ ଥିବା ସାପୁଆ ପ୍ରୋଜେକ୍ଟ ଡ୍ୟାମ୍, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ। ଆଉ ଏହାକୁ ବର୍ତ୍ତମାନ ଆମେ ବୁଲିବା, ୟା ବିଷୟରେ କିଛି ତଥ୍ୟ ଏବଂ ଏସବୁ ଜାଣିବା। ଆଉ ଚାଲନ୍ତୁ ଦେଖିବା ଏ ଜାଗାଟିକୁ। ବହୁତ ସୁନ୍ଦର ଜାଗା ହେଇଛି। ଆଉ ଏ ବିସ୍ତୀର୍ଣ୍ଣ ବନ୍ଧ ମୋ ପଛକରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବନ୍ଧ ଅଛି। ଆଉ ସାପର ଆକୃତି ହୋଇଥିବା ଯୋଗୁଁ ଏହାର ନାଁ ସାପୁଆ ହୋଇଛି। ଆଉ ନାଳଟି ମଧ୍ୟ ଯେଉଁ ଥିଲା, ସେ ନାଳର ନାଁ ମଧ୍ୟ ସାପୁଆ ନାଳ ଥିଲା। ଚାଲନ୍ତୁ ଏବେ ବୁଲିକି ଦେଖିବା ଏ ଜାଗାକୁ ଆଉ ଏନ୍ଜୟ କରିବା।
ଅଙ୍କା ବଙ୍କା ହୋଇ ଶୋଇଥିବା ଏକ ସାପ ପରି ଦିଶୁଥିବା ଏ ସୁନ୍ଦର ଜଳ ଉତ୍ସଟି ଅଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ନହଡ଼ା ଗ୍ରାମ ନିକଟରେ। ଏହା ଏକ ଡ୍ୟାମ୍, ଯାହା ଏ ଅଞ୍ଚଳରେ ସାପୁଆ ଡ୍ୟାମ ନାମରେ ଖୁବ୍ ଲୋକପ୍ରିୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିବାରୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏହାକୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି। ଏଠିକାର ପାହାଡ଼ ପର୍ବତ ଘେରା ସବୁଜିମା ପରିବେଶ ସାଙ୍ଗକୁ ନୀଳ ସୁନ୍ଦର ବିସ୍ତୀର୍ଣ୍ଣ ଜଳରାଶି ପର୍ଯ୍ୟଟକମାନଙ୍କୁ ବିମୋହିତ କରିଥାଏ। ଏଥିପାଇଁ ବିଶେଷ ଭାବରେ ଶୀତଦିନେ ବହୁ ସଂଖ୍ୟକ ପର୍ଯ୍ୟଟକମାନଙ୍କ ଭିଡ଼ ପରିଲକ୍ଷିତ ହୁଏ। ଏଠାକୁ ଆସିବା ପାଇଁ ଗୁଗୁଲ ଲୋକେସନ୍ ଲିଙ୍କ ତଳେ ଦିଆଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସୁନ୍ଦର ମନୋରମ ପ୍ରାକୃତିକ ପରିବେଶ ସାଙ୍ଗକୁ ବଣଭୋଜି କରିବାକୁ ଏଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପିଣ୍ଡିର ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଡ୍ୟାମ୍ର କଥା ଦେଖିବା, ଏହି ଡ୍ୟାମ୍ଟି ମାଟିରେ ନିର୍ମିତ। ଏହା ଢେଙ୍କାନାଳ ଜିଲ୍ଲାରେ ଥିଲେ ମଧ୍ୟ ଅନୁଗୋଳ ଜଳସେଚନ ବିଭାଗ ଅଧିକାରୀଙ୍କ ଅଧୀନରେ ରହିଛି। ଏ ବନ୍ଧ ସମ୍ପର୍କରେ କିଛି ତଥ୍ୟ। ବନ୍ଧର ଲମ୍ବ 1290 ମିଟର ହୋଇଥିବା ବେଳେ ଉଚ୍ଚତା ପ୍ରାୟ 26.755 ମିଟର ରହିଛି। ଉଦ୍ଭୃତ ଜଳ ନିଷ୍କାସନ ପାଇଁ କବାଟ ବିହୀନ ସାପ ଆକୃତିର କଂକ୍ରିଟ ବନ୍ଧ ରହିଛି, ଯାହାର ଲମ୍ବ 47 ମିଟର ଓ ମଥା ପତନ ହେଉଛି 168.50 ମିଟର। ନିଷ୍କାସନ ପଥରେ ସେକେଣ୍ଡକୁ ପ୍ରାୟ 443.20 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ଜଳ ବଣ୍ଟନ ବ୍ୟବସ୍ଥାରେ ପୁରା ଜମିର ପରିମାଣ 1400 ହେକ୍ଟର ହୋଇଥିବା ବେଳେ ଏହା ଏବେ କମିଯାଇ ମାତ୍ର 950 ହେକ୍ଟର ରହିଛି। ଖରିଫ ଋତୁରେ 90% ଜଳସେଚନ ସୁବିଧା ରହିଛି ଓ ରବି ଋତୁରେ ଏହା କମି 50% ହୋଇଯାଏ। ଜଳଭଣ୍ଡାର ପରିପୂର୍ଣ୍ଣ ଜଳଧାରଣ କ୍ଷମତା 850 ହେକ୍ଟୋମିଟର ଓ ସର୍ବନିମ୍ନ 240 ହେକ୍ଟୋମିଟର ରହିଛି। ଅନେକ ସମୟ ଦେଖାଯାଏ କିଛି ପର୍ଯ୍ୟଟକମାନଙ୍କୁ ଗାଧୋଇବା ପାଇଁ ଜଳ ନିଷ୍କାସନ ପଥକୁ ବ୍ୟବହାର କରନ୍ତି। ଏହା ଖୁବ୍ ବିପଦପୂର୍ଣ୍ଣ। ଏଥିପାଇଁ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଏଣୁ ଟିକେ ସାବଧାନ ରହିବା ହିଁ ଉଚିତ ଅଟେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ସ୍ଥାନଟିକୁ ବୁଲାଇ ଦେଖାଇବା ସହିତ ଏ ସ୍ଥାନ ସମ୍ପର୍କିତ ସାମୟିକ ତଥ୍ୟ ଆପଣମାନଙ୍କୁ ଦେଇପାରିଛି। ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, କିନ୍ତୁ ଛୋଟ ଛୋଟ କମେଣ୍ଟ ବି କରନ୍ତୁ ନା। ଆପଣଙ୍କ ନଜରରେ ଯଦି କିଛି ଟୁରିଷ୍ଟ ପ୍ଲେସ୍ ଅଛି ଯେଉଁଠିକି ଆମେ ଯାଇ ପହଞ୍ଚି ପାରିବୁ, ସେ ବିଷୟରେ ଆପଣ କମେଣ୍ଟରେ ଲେଖିଲେ ଆମେ ନିଶ୍ଚୟ ସେ ଜାଗାକୁ ଯିବୁ। ତେବେ ଆଜି ପାଇଁ ରହୁଛି।
ପୁଣି ଦେଖାହେବ ଆଉ ଏକ ନୂଆ ଟ୍ରାଭେଲ୍ ଭ୍ଲଗ୍ରେ, ଆଉ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।